ହର ପାର୍ବତୀଙ୍କର ପୂଜା, ତାହେଲେ ପାଲା କାହିଁ କରୁଛନ୍ତି ଆଜ୍ଞା? ଆମ ସଂସ୍କୃତି କହିଲେ ଚାରି ଜଣ ଦେବତା ଚାରିଟା କଥା ଦେବେ। ଶିବ ଦେବେ ଜୀବନ, ପାର୍ବତୀ ଦେବେ ଧନ, ଗଣେଶ ଦେବେ ଜ୍ଞାନ, କାର୍ତ୍ତିକ ଦେବେ ସନ୍ତାନ।
ନମସ୍କାର, ମୁଁ ରୁଦ୍ରମନ, କିଚକେଶ୍ୱରୀ ଫିଲ୍ମସ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। କାହା ସାଙ୍ଗରେ ଆଜି କଥା ହେବା? ସବୁବେଳେ ନୂଆ ନୂଆ ଅତିଥିଙ୍କ ସହିତ ଆମେ କଥା ହଉ। ଏମିତି ଜଣେ ଅତିଥିଙ୍କୁ ଆଜି ଆମେ ପାଇଛେ, ଆମ ଛାତି ପୁରା କୁଣ୍ଢେ ମୋଟ ହୋଇଗଲା। ଆପଣ ଜାଣିଥିବେ, ପାଲା ଆମର ସଂସ୍କୃତି। ପାଲା ଆମକୁ ଅନେକ ପରିଚୟ ଦିଏ। ଆମ ଜୀବନର ଅନେକ ପୃଷ୍ଠାରେ ପାଲା ସ୍ଥାନ ପାଇଥାଏ ଏବଂ ଡିଜିଟାଲ ଯୁଗ ଯେତେ ଆଗକୁ ବଢ଼ୁଛି, ପାଲାର ମାନ କେବେ କମି ନାହିଁ। ଯେଉଁମାନେ ପାଲାକୁ ଦେଖନ୍ତି ଏବଂ ପାଲାକୁ ଯେଉଁମାନେ ଭଲ ପାଆନ୍ତି ଏବଂ ପାଲା ଗାୟକଙ୍କୁ ଭଲ ପାଆନ୍ତି, ସେମିତି ଜଣେ ଗାୟକଙ୍କୁ ଆମେ ପାଇଛୁ, ଗଗନ ବିହାରୀ ମହାପାତ୍ର ମହୋଦୟ। ଏବେ ଆସନ୍ତୁ ତାଙ୍କ ସହିତ କିଛି କଥା ହେବା।
ଶାଶୁ ସଙ୍ଗରେ ଯାଇ ଆଇ ସଙ୍ଗ ଦେଲା ଦେ, ନ ମାନିବେ କାହାକୁ ଭାଇ ଭଉଣୀ ମାତେ, ନ୍ୟାୟ ବୁଝିବ ନିଜ ଲୋକରେ ମନ ଥିବୁ ରେ ମନ, ଆରେ ବୁଝି ମନ।
ପାଲା ବୋଲେ ଆମର ବାପା ହେଉଛନ୍ତି କଳାକାର ଜଣେ ଥିଲେ। ଆମେ ଚାରି ଭାଇ। ତେଣୁ ଆମ ବାପା ଚାରି ଭାଇକି ପାଲା କରିବା ପାଇଁ ଆମକୁ ସେ ପ୍ରୋତ୍ସାହନ ଦେଲେ। ତେଣୁ ଚାରି ଭାଇ ଯାକ ମଧ୍ୟ କଳାକାର। ପ୍ରଥମେ ଯେତେବେଳେ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଆଗ ସଙ୍ଗୀତରେ ନାଚିଲି ସବୁ। ସେତେବେଳେ ଝିଅ ପିଲାମାନଙ୍କର ସବୁ ଖୁଦୁରୁକୁଣୀ ଓଷାମାନଙ୍କରେ ସବୁ ଡାକନ୍ତି। ତେଣୁ ଆମେ ଦୁଇ ଭାଇ, ସିଏ କମେଡ଼ି କରନ୍ତି, ମୁଁ ସଙ୍ଗୀତ ନାଚେ, ଆଉ ଦୁଇ ଜଣ ମୋ ସାଥିରେ ଥାଆନ୍ତି ସହଯୋଗୀ। ଏମିତି ହାରାହାରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସଙ୍ଗୀତ ନାଚିଛି। ତାପରେ ପାଲା ପ୍ରତି ଆକୃଷ୍ଟତା ଲାଭ, କାରଣ ସେତେବେଳେ ପାଲା ଦେଖିବା ପାଇଁ ଯେଉଁ ଦର୍ଶକ ହେଉଥିଲେ, ସେତେବେଳେ ମନ ହେଲା ଏତେ ଦର୍ଶକ ପାଲାକୁ ଉପଭୋଗ କରୁଛନ୍ତି, ଗୋଟେ ପାଲାକାର ହେବା ଆଉ।
ସାର୍, ଆପଣ କେତେବେଳେ ମାନେ ଆପଣ ପାଠ କେତେ ଯାଏ ପଢ଼ିଲେ?
BA pass କରିଛି ଆଜ୍ଞା। ମୋର ଗାଁର ଜଣେ ପୁରୁଣା ଗାୟକ ଥିଲେ, ତାଙ୍କ ନାଁ ଉତ୍ସବ ସାହୁ। ମୋର ପ୍ରଥମ ତାଙ୍କ ସାଥିରେ ପାଲା ଆରମ୍ଭ ହେଲା। ତାପରେ ବିନାୟକ ମିଶ୍ର, ତାଙ୍କ ସାଥିରେ ମୁଁ ରହିଲି ହାରାହାରି 10 ବର୍ଷ। 94 ମସିହାରୁ ମୁଁ ଚାମର ଧରିକି ପାଲା ଗାୟକ ଆରମ୍ଭ କଲି ଆଉ।
ଆଜ୍ଞା, ଆପଣ ଆଜି ମଞ୍ଚରେ ଏତେ ବଢ଼ିଆ ସୁନ୍ଦର ଭାବରେ ସାହିତ୍ୟ, ଆପଣଙ୍କ ଠାଣି ଏତେ ସୁନ୍ଦର ଥିଲା, ଲୋକମାନଙ୍କୁ ଆପଣ ଆକୃଷ୍ଟ କରିଥିଲେ। ଆଜି ଓଡ଼ିଆ ଭାଷା ପ୍ରତି, ଓଡ଼ିଆର ସିନେମା ହେଉ, ନାଟକ ହେଉ, ଲୋକଙ୍କର ପାଲା ପ୍ରତି ବି କିଛି ରୁଚି କମିଯାଇଛି କି?
କମିଛି ଆଜ୍ଞା। କାହିଁ କମିଛି ନା, ଆମେ ଓଡ଼ିଆ ଭାଷାକୁ ସମ୍ମାନ ଦେଇ ଜାଣିନେ। ବର୍ତ୍ତମାନ ଆମ ପିଲାମାନଙ୍କୁ ଆମେ ଇଂଲିଶ ମିଡ଼ିୟମ ଛାଡ଼ିଲେ, ସେ ଇଂଲିଶ ପ୍ରତି ଯେତିକି ସେ ଆକୃଷ୍ଟତା ଲାଭ କଲେ, ଓଡ଼ିଆ ଭାଷା ପ୍ରତି ସେତିକି ତାଙ୍କର ଆଦର ନାହିଁ। ଏବେ ବି ଆମେ ଦେଖୁଛୁ ଆଜ୍ଞା, ପରୀକ୍ଷା ହେଉଛି, ଦଶମ ଶ୍ରେଣୀ ହେଉ, +2 ହେଉ, +3 ହେଉ, କିନ୍ତୁ ପିଲାମାନେ ବରଂ ଇଂଲିଶରେ 100ରୁ 98 ରଖୁଛନ୍ତି, ଗଣିତରେ ବରଂ 100କୁ 100 ରଖୁଛନ୍ତି, ଓଡ଼ିଆ ସାହିତ୍ୟରେ 30 35 ରଖିଲା ବେଳକୁ ଭାରି କଷ୍ଟ ତାଙ୍କୁ ହେଉଛି।
ଆଜ୍ଞା, ଢଗ ଢମାଳି ପାଲାରେ ବହୁତ ମଜା ଲାଗେ।
ଆଜ୍ଞା।
ଢଗ ଢମାଳି ବି ବହୁତ ଆକୃଷ୍ଟ କରେ। ଗୋଟେ ଢଗ ଢମାଳି କ'ଣ ଟିକେ ଆପଣଙ୍କଠୁ ଟିକେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା, ଏବେ ତ ଢଗ ଢମାଳି ସବୁ ଲୋକ ଶିକ୍ଷା ହେଇଗଲାଣି ଆଜ୍ଞା। ଏବେ ପାରିବାରିକ ଭିତରେ ବହୁ ଅଶାନ୍ତି ବାର୍ତ୍ତା ଭିତରେ ବାପା ମା' ମାନେ ଅଛନ୍ତି। ତେଣୁ ଉପଯୁକ୍ତ ପୁଅମାନେ ମଧ୍ୟ ଉପଯୁକ୍ତ ବାପାଙ୍କୁ ବାପା ମା' ଡାକୁନାହାନ୍ତି। ମାଳିକା ଆମର ଗୋଟେ ସୁନ୍ଦର ପଦ କହିଛି, କହିଲେ ବାପାକୁ ଡାକିବେ ବୁଢ଼ା ଲୋ ବଉଳ, ମାକୁ ଡାକିବେ ବୁଢ଼ୀ ବଉଳ ଲୋ, ମାକୁ ଡାକିବେ ବୁଢ଼ୀ, ବାପା ବୋଉ କହି ଶାଶୁ ଶ୍ୱଶୁରଙ୍କ ପାଦ ତଳେ ଥିବେ ପଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା କଳିଯୁଗରେ ଆଜ୍ଞା ବହୁତ ଏସବୁ ଘଟଣା ଘଟୁଛି। ଆଚ୍ଛା, ଏଇସବୁ ଲୋକ ଯାହାଙ୍କ ଜୀବନରେ ଏସବୁ ଘଟୁଛି, ଯଦି ଏମାନେ ପାଲା ପ୍ରତି ଆକୃଷ୍ଟ ହୁଅନ୍ତେ, ପାଲାକୁ ଦେଖନ୍ତେ, ତାଙ୍କ ଜୀବନ କ'ଣ ବଦଳିଯିବନି ଆଜ୍ଞା?
ବଦଳିଯିବ ଆଜ୍ଞା, ନିଶ୍ଚିତ ଭାବରେ। ପାଲାରେ ଯାହା ଅଛି, ଜଣେ ସ୍ତ୍ରୀ ଶିଖିଲା ମାନେ ସେ ସ୍ୱାମୀର ସେବା କରିବ, ଶାଶୁଙ୍କର ସେବା କରିବ। ଜଣେ ଭାଇ, ସାନ ଭାଇ ଜଣେ ବଡ଼ ଭାଇର କିଭଳି ପୂଜା କରିବା ଦରକାର, କିଭଳି ସମ୍ମାନ ଦେବା କଥା, ତା ରାମାୟଣରେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ। ଭରତ ଭଳି ଭାଇ ଆପଣ ହେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଲୋକମାନେ ପାଲାକୁ ସିନା ଆସିଲେ ଲୋକ ଶୁଣନ୍ତେ।
ଏତେ ବର୍ଷର କଳାକାର, ଓଡ଼ିଶାରେ ଆପଣ ଏତେ ବଢ଼ିଆ ନାଁ କରିଛନ୍ତି। ଗଗନ ବିହାରୀ ମହାପାତ୍ର ମଞ୍ଚ ଉପରୁ ଚଢ଼ିଲେ ଲୋକଙ୍କ ହୃଦୟରେ ଆନନ୍ଦରେ ଗଦଗଦ ଯେ ଦିପଦ ଆପଣଙ୍କଠାରୁ ସାହିତ୍ୟ ଶୁଣିବେ, ପାଲା ଶୁଣିବେ। ଆପଣ ଯେଉଁ କଷ୍ଟରେ ଏବେ ଅଛନ୍ତି କି ଯାହା ଆପଣ ଅନୁଭବ କରୁଛନ୍ତି, ସରକାର ଆପଣଙ୍କ ପାଇଁ କ'ଣ କରିଛନ୍ତି?
ସରକାର ଆଜ୍ଞା କଳାକାରଙ୍କ ସହାୟତା ପାଇଁ କରିଛନ୍ତି, କିନ୍ତୁ ଗୋଟିଏ କଥା କ'ଣ ହେଉଛି, ସରକାର ଯାହା ସହାୟତା କଲେ 50,000 କଳାକାରଙ୍କୁ 50 ବର୍ଷରୁ ଅଧିକ ହେଲେ ଆମେ ତାଙ୍କୁ ସହାୟତା ଦେବୁ, ମାସିକ 1200 ଟଙ୍କା ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ପ୍ରାୟ କଳାକାର ଆଜ୍ଞା ଇଏ ସେ ସହାୟତା ପାଇ ନାହାନ୍ତି। କିନ୍ତୁ ଅଣକଳାକାର ଯଦି 30,000 ପାଇଛନ୍ତି, 20,000 ପାଇଛନ୍ତି କଳାକାର। କିନ୍ତୁ ଯେଉଁମାନେ କଳାକାର ନୁହନ୍ତି ସେମାନେ ସହାୟତା ପାଇକି ସେ ଲାଭ ନେଇଛନ୍ତି। କିନ୍ତୁ କଳାକାର ବର୍ତ୍ତମାନ ବହୁ କଳାକାର, ବୟସ୍କ ବର୍ଷିଆନ କଳାକାର ଏଇ ସରକାରଙ୍କ ସହାୟତାରୁ ବଞ୍ଚିତ ଅଛନ୍ତି।
ଆପଣଙ୍କ ଜୀବନସାଥୀ, ଆପଣଙ୍କ ପତ୍ନୀ ଆପଣଙ୍କ ପାଇଁ କେତେ ଖୁସି?
ଖୁସି ଆଜ୍ଞା, ବହୁ ଖୁସି। ମୁଁ ପାଲାରେ ମଧ୍ୟ କହେ, ଏପର୍ଯ୍ୟନ୍ତ ମୋ ସ୍ତ୍ରୀ ଆଜ୍ଞା ଥରେ ଭ୍ୟାନିଟି ମାଗିଥିଲେ, ମୁଁ ମଧ୍ୟ ତାଙ୍କୁ ଭ୍ୟାନିଟି ପକାଇବା ପାଇଁ ସୁଯୋଗ ଦେଇନି। ମୁଁ କହିଲି ଶୁଣ, ମୁଁ 50 5,000 ଲୋକଙ୍କୁ ଶିକ୍ଷା ଦେଉଛି, ନାରୀର କର୍ତ୍ତବ୍ୟ କ'ଣ ହେବା ଦରକାର। ତେଣୁ ତୁମେ ଯଦି ବଜାରରେ ଭ୍ୟାନିଟି ପକାଇ ବୁଲିବ, ଯଦି ପରିବାର କଥା ନ ବୁଝିବ, ବାପା ମାଆ କଥା ସେବା ନ କରିବ, ସ୍ୱାମୀ କଥାରେ ନ ଯିବ, ତାହେଲେ ମୁଁ ସମାଜକୁ ଶିକ୍ଷା ଦେବି କ'ଣ? ଏପର୍ଯ୍ୟନ୍ତ ମଧ୍ୟ ଆଜ୍ଞା ମୋ ସ୍ତ୍ରୀ ମୁଁ ଯାହାକୁ ପାଇଛି, ମୁଁ ତାଙ୍କ ପାଇଁ ଆନନ୍ଦ, ଭାରି ଆନନ୍ଦ। ଆଉ ମୋ ସ୍ତ୍ରୀ ମଧ୍ୟ ସଦାବେଳେ ସିଏ ଭାବନ୍ତି ମୋ ଜୀବନରେ ମୁଁ କେତେ ପୂଜା କରିକି ଠାକୁରଙ୍କୁ ମୁଁ ଏଭଳି ସ୍ୱାମୀଟିଏ ପାଇଛି।